ଆଫ୍ରିକୀୟ ରାଷ୍ଟ୍ର ମାଳିରେ ୫ ଭାରତୀୟ ଅପହୃତ। ମାଲିରେ ଦିନକୁ ଦିନ ଅଲ କାଏଦା ଏବଂ ଆଇଏସଆଇଏସ ଆତଙ୍କୀ ସଂଗଠନର ଉତଥାନ ଅଧିକ ହେଉଥିବାବେଳେ ଅପହରଣ ଘଟଣା ବୃଦ୍ଧି ପାଇଛି। ମାଲିର ପଶ୍ଚିମାଞ୍ଚଳ କୋବ୍ରି ନିକଟରେ ଭାରତୀୟଙ୍କୁ ଗୁରୁବାର ଅପହରଣ କରାଯାଇଥିବା ସୂଚନା ମିଳିଛି। ୫ ଭାରତୀୟଙ୍କୁ ଅପହରଣ ପରେ ରାଜଧାନୀ ବାମାକୋରେ ଥିବା ଭାରତୀୟ ଶ୍ରମିକଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଅପହରଣ ଲାଗି କେଉଁ ସଂଗଠନ ନିଜକୁ ମଧ୍ୟ ଦାୟୀ କରିନାହାନ୍ତି। ମିଲିଟାରୀ ଜୁଣ୍ଟା ସରକାର ଦ୍ୱାରା ପରିଚାଳିତ ମାଲିରେ ଦିନକୁ ଦିନ ଅସ୍ଥିରତା ବୃଦ୍ଧି ପାଇଛି। Group of Islam and Muslims ବା ଜେଏନ୍ଆଇଏମ୍ ସହ ସମ୍ପର୍କିତ ଅଲ କାଏଦା ପକ୍ଷରୁ ମାଲିରେ ତୈଳ ଅବରୋଧ କରାଯାଇଛି। ଫଳରେ ଦେଶରେ ତୈଳ ସଙ୍କଟ ଅଧିକ ଉତ୍କଟ ହୋଇଛି। ବିଗତ 2012ରୁ ଦେଶରେ ଅରାଜକତା ବ୍ୟାପିଥିବା ବେଳେ ବିଦେଶୀ ନାଗରିକଙ୍କୁ ଅପହରଣ ଘଟଣା ବଢ଼ିବାରେ ଲାଗିଛି। ଗତ ସେପ୍ଟେମ୍ବରରେ ଜେଏନ୍ଆଇଏମ୍ ପକ୍ଷରୁ 2 ୟୁଏଇ ନାଗରିକ ଓ ଜଣେ ଇରାନ ନାଗରିକଙ୍କୁ ଅପହରଣ କରାଯାଇଥିଲା। ପ୍ରାୟ 50 ନିୟୁତ ଡଲାର ଦିଆଯିବା ପରେ ସେମାନେ ମୁକ୍ତି ପାଇଥିଲେ।